ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବୃତ୍ତର ସ୍ପର୍ଶକର ଉପପାଦ୍ୟ 12 ଏବଂ ଉପପାଦ୍ୟ 13 ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସ୍ରେ ମୁଁ ତୁମ ସହିତ ଆଲୋଚନା କରିବି ଏକାନ୍ତର ଚାପ ସମ୍ପର୍କରେ ଏବଂ ଉପପାଦ୍ୟ 14 ସମ୍ପର୍କରେ। ତେବେ ପିଲାମାନେ, ପ୍ରଥମେ ଆମେ ବୁଝିବା ଏକାନ୍ତର ଚାପ କ'ଣ। ଦେଖ, ତୁମେ ଏଠାରେ ଗୋଟେ ବୃତ୍ତ ଦେଖିପାରୁଛ ଏବଂ ଏଇ ବୃତ୍ତକୁ ଦେଖ, ଟି ବିନ୍ଦୁରେ ଏଠାରେ ବୃତ୍ତ ପ୍ରତି ପି କ୍ୟୁ ସ୍ପର୍ଶକ ଅଙ୍କିତ ହୋଇଛି। ଦେଖିପାରୁଛ ପି କ୍ୟୁ ସ୍ପର୍ଶକ ଏବଂ ଏହାର ସ୍ପର୍ଶ ବିନ୍ଦୁ ହେଉଛି ଟି। ଆମେ ଏଇ ଟି ବିନ୍ଦୁରୁ ଦେଖ, ମୁଁ ଏଇ ଟି ବିନ୍ଦୁରୁ ଟି ଏ ଏକ ଜ୍ୟା ମୁଁ ଅଙ୍କନ କରିଛି। ତେଣୁ ଏଇଠି ଆମେ କହିପାରିବା ଟି ଏ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ଆମେ କହିପାରିବା ଟି ଏ ଜ୍ୟାକୁ ପି କ୍ୟୁ ସ୍ପର୍ଶକର ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ମନେ ରଖିବ ପିଲାମାନେ। ତେବେ ଆମେ ଏଠି ଲକ୍ଷ୍ୟ କରିବା, ଏଇ ଟି ଏ ଜ୍ୟା ଯେଉଁ ଅଙ୍କନ ହେଲା, ଏଇ ଟି ଏ ଜ୍ୟା ଯୋଗୁଁ ଦେଖ ଏଠାରେ ଏ ଟି ପି କୋଣ, ଦେଖ ଏ ଟି ପି କୋଣ ଏଇ କୋଣଟି ଏବଂ ଏ ଟି କ୍ୟୁ ଏଇ କୋଣଟି, ଏଇଭଳି ଦୁଇଟି କୋଣ ଅଙ୍କନ ହେଇଛି। ଏବଂ ଏଇ ଯେଉଁ ଜ୍ୟା ଟି ଏ ଦ୍ୱାରା ଯଦି ଆମେ ଏଇ ବୃତ୍ତର ନାଁ ମନେକର ଏଇ ବୃତ୍ତର ନାମ ଦେଉଛି ଏ ବି ସି, ତାହେଲେ ଏଇ ଏ ବି ସି ବୃତ୍ତ ଉପରେ ଦେଖ, ଏଇ ଏ ବି ସି ବୃତ୍ତ ଉପରେ ଏଇ ଟି ଏ ଜ୍ୟା ଦ୍ୱାରା ଏଠାରେ ଏ ବି ଟି ଚାପ ଏବଂ ଏଇଠି ଯଦି ଗୋଟେ ବିନ୍ଦୁ ନୁହେଁ, ମନେକର ଏ ବିନ୍ଦୁର ନାଁ ହେଉଛି ଡି, ତାହେଲେ ଏ ଡି ଟି ଚାପ, ଏଇଭଳି ଦୁଇଟି ଚାପ ସୃଷ୍ଟି ହେଉଛି। ଦେଖ, ତାହେଲେ ଏ ଟି ଏଇ ଯେଉଁ ଜ୍ୟା ଦ୍ୱାରା ଏଠାରେ ଦୁଇଟି କୋଣ, ଗୋଟିଏ ହେଉଛି ଏ ଟି ପି ଏବଂ ଏ ଟି କ୍ୟୁ। ସେଇଭଳି ଚାପ ଏ ବି ଟି ଏବଂ ଏ ଡି ଟି, ଏଇଭଳି ଭାବରେ ଚାପ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଯଦି ପିଲାମାନେ ମୁଁ ଏଠି ବି ବିନ୍ଦୁରେ ଏଇଭଳି ଭାବରେ ତାକୁ ମୁଁ ଯୋଗ କରିଦେଉଛି, ମନେକର ଏଇଭଳି ଭାବରେ ଆମେ ଯୋଗ କରିଦେଲେ ଏବଂ ସି ବିନ୍ଦୁକୁ ମଧ୍ୟ ଦେଖ, ମୁଁ ଏଇ ଏରୁ ପୁଣି ଏଇଭଳି ସି ବିନ୍ଦୁ ପ୍ରତି ମଧ୍ୟ ଏମିତି କୋଣ ଅଙ୍କନ କରୁଛି ଏବଂ ଏଇ ଦେଖ ଟି ବିନ୍ଦୁରୁ ଡି ବିନ୍ଦୁ ସହିତ ମଧ୍ୟ ଯୋଡ଼ି ଦେଉଛି। ଦେଖ, ଏବେ ଏଇ ଚିତ୍ରକୁ ଏବେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା ପିଲାମାନେ। ଦେଖ, ଏଇଠି ଯେଉଁ ଆମେ ଦେଖିପାରୁଛୁ ଏ ବି ଟି ଚାପ, ଏଇ ଯେଉଁ ପୁରା ଚାପଟି ଏ ବି ଟି ଚାପକୁ ଏ ଟି ପି, ଏଇ ଯେଉଁ କୋଣଟି ଦେଖ, ଏଇ ପୁରା କୋଣଟି ଏ ଟି ପି, ଏଇ ଏ ଟି ପି କୋଣର ଏଇ ଯେଉଁ ଏ ବି ଟି ଚାପ ହେଉଛି ଏକାନ୍ତର ଚାପ କୁହାଯିବ। ସେଇଭଳି ଯଦି ଆମେ ଏ ଟି କ୍ୟୁ ଏଇ କୋଣଟିକୁ ଦେଖିବା, ଏଇ ପୁରା କୋଣଟିକୁ ଦେଖିବା ପିଲାମାନେ, ଏ ଟି କ୍ୟୁ, ତାହେଲେ ତାର ବିପରୀତରେ କିଏ ଅଛି ଦେଖ, ଏଇ ଏ ଡି ଟି ଚାପ ଅଛି। ତାହେଲେ ଏଇ ଏ ଡି ଟି ଚାପକୁ ଏ ଟି କ୍ୟୁ କୋଣର ଏକାନ୍ତର ଚାପ ବୋଲି କୁହାଯିବ। ତେଣୁ ତୁମେ ବୁଝିପାରିଥିବ ଏକାନ୍ତର ଚାପ କ'ଣ। ଆମେ ଯଦି ଗୋଟେ ଜ୍ୟା ନେଉଛେ ଏବଂ ଏଇ ଜ୍ୟାର ଯେଉଁ ଦେଖ, ଜ୍ୟା ଦ୍ୱାରା ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେଉଛି, ତାହେଲେ ଏ ଟି ପି କୋଣର ତାର ଏକାନ୍ତର ଚାପ ହେଉଛି ଏ ବି ଟି ଏବଂ ଏ ଟି କ୍ୟୁ କୋଣର ତାର ଏକାନ୍ତର ଚାପ ହେଉଛି ଏ ଡି ଟି। ତାହେଲେ ମୁଁ ସେ କଥା ଲେଖିପାରିବି, ଏ ବି ଟି ଚାପକୁ ଏ ଟି ପି କୋଣର ଏକାନ୍ତର ଚାପ କୁହାଯାଏ। ସେଇଭଳି ଆମେ ମଧ୍ୟ କହିପାରିବା, ଦେଖ ଏ ବି ଟି ଚାପର, ଦେଖ ଏଠି ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ କିଏ? ଏ ବି ଟି କୋଣ। ତାହେଲେ ଏ ବି ଟି ଚାପର ଅନ୍ତର୍ଲିଖିତ ଏ ବି ଟି କୋଣ ଦେଖିପାରୁଛ ପିଲାମାନେ, ଏଇ ଏ ବି ଟି କୋଣକୁ ଏଇ ଏ ଟି ପି କୋଣର କ'ଣ କୁହାଯିବ? ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଯାଇପାରିବ। ଏକାନ୍ତର ଚାପାନ୍ତ ଲିଖିତ କୋଣ କୁହାଯାଏ। ପିଲାମାନେ, ଏଇ ସବୁଥିରେ ହିଁ ତୁମର ସର୍ଟ କ୍ୱେଶ୍ଚନ୍ସ ଆସିବ, ତେଣୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର ଯେ କିଭଳି ଭାବରେ ଏକାନ୍ତର ଚାପ ସୃଷ୍ଟି ହେଉଛି, କିଭଳି ଏକାନ୍ତର ଚାପାନ୍ତ ଲିଖିତ କୋଣ ସୃଷ୍ଟି ହେଉଛି, ତାକୁ ଟିକେ ଧ୍ୟାନ ଦିଅ। ସେଇଭଳି ଯଦି ପିଲାମାନେ ମୁଁ କହିବି, ଏଇ ଏ ବି ଟି ଚାପରେ ଏ ସି ଟି ମଧ୍ୟ ଗୋଟିଏ ଦେଖିପାରୁଛ କୋଣ ଏଠାରେ ସୃଷ୍ଟି ହେଇଛି ACT, ଯାହାକି ABT ଚାପର ଏକ ଅନ୍ତର୍ଲିଖିତ କୋଣ ACT, ତାହା ମଧ୍ୟ ଏଇ ATP କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଇପାରିବ। ସେଇଭଳି ଯଦି ମୁଁ ଆଉ ଗୋଟେ ମଧ୍ୟ ଏଠି ବିନ୍ଦୁ ନେବି, ତାହେଲେ ସିଏ ମଧ୍ୟ ଯଦି ଆମେ ଏଠାରେ ABT ଉପରେ ଏକ ଅନ୍ତର୍ଲିଖିତ କୋଣ ଆଉ ଗୋଟେ କୋଣ ସୃଷ୍ଟି କରିବା, ତାହେଲେ ତାହା ମଧ୍ୟ ଏଇ ATP କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ହୋଇପାରିବ। ତେଣୁ ମୁଁ ସେଇ କଥା ମଧ୍ୟ ଲେଖିପାରିବି ପିଲାମାନେ, ଲେଖିପାରିବି ACT କୋଣ ମଧ୍ୟ ATP କୋଣର ଅନ୍ୟ ଏକ ଚାପାନ୍ତ ଲିଖିତ କୋଣ, ଏ କଥା ମଧ୍ୟ କହିପାରିବା। ସେଇଭଳି ଯଦି ଆମେ ଏଠାରେ ATQ, ପିଲାମାନେ ଯଦି ଆମେ ଏବେ ATQ କୋଣକୁ ଦେଖିବା, ତେବେ ଏହାର ଏକାନ୍ତର ଚାପ କିଏ? ଏଇ ADT ଚାପ ବା AT ଚାପ। ତେଣୁ ମୁଁ ଏଠାରେ କହିପାରିବି ସେଇଭଳି ଭାବରେ ଯେ ଯଦି ATQ କୋଣର ମଧ୍ୟ ADT ଏଇ କୋଣଟି, ତାହା ମଧ୍ୟ ଏକ ଚାପାନ୍ତ ଲିଖିତ କୋଣ ହୋଇପାରିବ। ତେଣୁ ଆମେ କହିପାରିବା ATQ କୋଣର ଏକାନ୍ତର ଚାପ ହେଉଛି ADT। ଦେଖିପାରୁଛ ପିଲାମାନେ, ଏଇ ADT ଚାପ ଏବଂ ଏକ ଏକାନ୍ତର ଚାପାନ୍ତ ଲିଖିତ କୋଣ ଦେଖ କିଏ ହେଇପାରିବ? ଏକାନ୍ତର ଚାପାନ୍ତ ଲିଖିତ କୋଣ କିଏ ହେଇପାରିବ? ଦେଖ ADT। ତାହେଲେ କୋଣ ADT ଆମେ କହିପାରିବା। ପିଲାମାନେ ଏବେ ଟିକେ ପ୍ରମେୟକୁ ଲକ୍ଷ୍ୟ କର। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ପିଲାମାନେ ଏହା ପୂର୍ବରୁ ଆମେ ଏକାନ୍ତର ଚାପାନ୍ତ ଲିଖିତ କୋଣ ଗୁଡ଼ିକ କିଭଳି ଭାବରେ ସୃଷ୍ଟି ହୁଏ ସେ ସମ୍ପର୍କରେ ଜାଣିଥିଲେ। ତାହେଲେ ଏହି ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠାରେ AB ସ୍ପର୍ଶକ, P ହେଉଛି ସ୍ପର୍ଶ ବିନ୍ଦୁ ଏବଂ PQ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେବେ ଏଠାରେ ଆମେ କହିପାରିବା QRP ଏଇ କୋଣଟି, ଦେଖ QRP ଏଇ କୋଣଟି ତାହାର ଏକାନ୍ତର ଚାପାନ୍ତ ଲିଖିତ କୋଣ ହୋଇପାରିବ QPA। ତାହେଲେ ମୁଁ ଲେଖିପାରିବି ଯେ ଯେହେତୁ ଆମକୁ କୁହାହେଇଛି ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ, ତେଣୁ ଆମେ କହିପାରିବା ଯେ Q କୋଣ QRP equal to କୋଣ APQ। ଏ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ ଏବଂ ଏଇ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ। ସେଇଭଳି ଯଦି ଆମେ ଦେଖିବା QPB, ଦେଖ ଏଇ କୋଣଟି QPB, ଏହାର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଉଛି QSP ବା PSQ। ତେଣୁ ଏଠି ଆମେ ମଧ୍ୟ ଲେଖିପାରିବା QPB କୋଣ ଇକ୍ୱାଲ୍ ଟୁ କୋଣ QSP। ତେବେ ତୁମେ ବୁଝିପାରିଥିବ ଏକାନ୍ତର ଚାପାନ୍ତ ଲିଖିତ କୋଣ କିଭଳି ଭାବରେ ସୃଷ୍ଟି ହେଉଛି। ତେବେ ପିଲାମାନେ ଯଦି ତୁମକୁ ପରୀକ୍ଷାରେ ପ୍ରଶ୍ନ ଥିବ ଯେ QPA ଏଇ କୋଣର ପରିମାଣ ଦେଇଦେଇଥିବ, ତାହେଲେ ତୁମକୁ QRP ଏଇ କୋଣର ପରିମାଣ ମାଗିଥିବ, ତାହେଲେ ତୁମେ ସେଠାରେ ଏଇ ଦୁଇଟି ସମାନ, ଅର୍ଥାତ୍ ଯେହେତୁ ଏମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ, ତେଣୁ ଦୁଇଟିର ପରିମାଣ ସମାନ ହେବ। ତେଣୁ ଯାହା ରହିଅଛି QPA କୋଣର ପରିମାଣ ତାହା ହିଁ QRP କୋଣର ପରିମାଣ ହେବ ଏବଂ QPB କୋଣର ପରିମାଣ QSP କୋଣର ପରିମାଣ ସହିତ ସମାନ ହେବ। ପିଲାମାନେ ଯଦି ପ୍ରଶ୍ନ ଥାନ୍ତା QPA କୋଣର ଏକାନ୍ତର ଚାପ କେଉଁଟି, ତାହେଲେ ତୁମେ କହିପାରିଥାନ୍ତ QRP ଚାପ। ସେଇଭଳି ଯଦି ତୁମକୁ ପଚରା ହେଇଥାନ୍ତା QPB ଏଇ କୋଣର ଏକାନ୍ତର ଚାପଟି କେଉଁଟି, ତୁମେ କହିପାରିଥାନ୍ତ QSP ଚାପ। ଏବେ ପିଲାମାନେ ପ୍ରମେୟ 3.3, ଯାହାକି ପୂର୍ବ ପ୍ରମେୟର ଠିକ୍ ଓଲଟା, ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ ସରଳରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ତାହେଲେ ପିଲାମାନେ ଏଇ ପ୍ରମେୟ ଅନୁସାରେ ଆମକୁ ଦତ୍ତ କ'ଣ କହିଛି ଦେଖ, ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ, ତାହେଲେ ଏଇଠି ଆମେ କହିପାରିବା QRP ଏଇ କୋଣଟି QPA କୋଣ ସହିତ ସମାନ, କାହିଁକିନା ଏ ଦୁଇ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ମୁଁ ଲେଖିପାରିବି QRP କୋଣ ଇକ୍ୱାଲ୍ ଟୁ QPA କୋଣ, ଯେହେତୁ ଏମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ ଲେଖିପାରିବା। ବର୍ତ୍ତମାନ ଆମକୁ ଏଠି କେଉଁ ସିଦ୍ଧାନ୍ତରେ ଆମେ ପହଞ୍ଚିବା? ଲେଖା ହୋଇଛି ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। AB ସରଳ ରେଖା ହେଉଛି PQR ବୃତ୍ତର P ବିନ୍ଦୁରେ ସ୍ପର୍ଶକ। ଓକେ ପିଲାମାନେ, ଏବେ ଆମେ ଜାଣିବା ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ଏହା ପୂର୍ବରୁ ଆମେ ସ୍ପର୍ଶ କଥା ପଢ଼ୁଥିଲୁ, ଏବେ ଆମେ ବୁଝିବୁ ଛେଦକ ସମ୍ପର୍କରେ। ତେବେ ତୁମେ ଏଠି ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ଏବଂ ଦ୍ୱିତୀୟ ଚିତ୍ରକୁ ମଧ୍ୟ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଆମେ କ'ଣ ଲକ୍ଷ୍ୟ କରୁଛେ ପିଲାମାନେ? ପ୍ରଥମ ଚିତ୍ରରେ ଏଲ୍ ସରଳରେଖାକୁ ତୁମେ ଦେଖୁଛ। ତେବେ ABC ଏଇ ବୃତ୍ତର ଦେଖ, ମୁଁ ଏଠି ଲେଖିପାରିବି। ଦେଖ, ଏଇ ଏଲ୍ ସରଳରେଖା ଏଇ ABC ବୃତ୍ତକୁ ଏ ଏବଂ ବି ବିନ୍ଦୁରେ ଛେଦ କରିଛି। ତେଣୁ ଆମେ ଏଠି ଲେଖିପାରିବା ଏଲ୍ ସରଳରେଖା, ଲକ୍ଷ୍ୟ କର, ଏଲ୍ ସରଳରେଖା ABC ବୃତ୍ତର ଏକ ଛେଦକ ରେଖା ଆମେ ଏଠି କହିପାରିବା, ଏକ ଛେଦକ ରେଖା, ଏବଂ ଏହା ବୃତ୍ତକୁ ଏ ଏବଂ ବି ବିନ୍ଦୁରେ ଛେଦ କରୁଛି। ଲେଖିପାରିବା ଓ ଏହା ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି, ଏହା ଲେଖିପାରିବା। ତେବେ ଏ ଏବଂ ବି ବିନ୍ଦୁ ତା ସହିତ ଏ ବି ମଧ୍ୟରେ ଏଇଠି ବି ତ ଅସଂଖ୍ୟ ବିନ୍ଦୁ ଅଛି ପିଲାମାନେ। ତେବେ ଏ ଏବଂ ବି ଓ ଏହାର ଏ ବିର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ଯେଉଁ ବିନ୍ଦୁ, ଯଦି ଆମେ ଏଇଠି ଗୋଟେ ବିନ୍ଦୁ ନେବା, ଏଇଠି ବିନ୍ଦୁ ନେବା କିମ୍ବା ଏପଟେ ବିନ୍ଦୁ ନେବା, ଏଇସବୁ ବିନ୍ଦୁ ହେଉଛି ABC ବୃତ୍ତର ବହିସ୍ଥ। ତେଣୁ ଏଠି ଆମେ ମନେ ରଖିପାରିବା, ତେବେ ଏ ବି ଓ ଏ ବିର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁ ଭିନ୍ନ ଏଲ୍ ରେଖା ଉପରିସ୍ଥ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତ ABCର ବହିସ୍ଥ। ସେମିତି ପିଲାମାନେ, ଏବେ ଯଦି ଆମେ ସେକେଣ୍ଡ ଯେଉଁ ଦେଖିପାରୁଛୁ ଚିତ୍ରଟି, ଦେଖ ବହିସ୍ଥ ବିନ୍ଦୁ ପି ଏବଂ ଏଇ ବହିସ୍ଥ ବିନ୍ଦୁ ପିରୁ ABC ବୃତ୍ତ ପ୍ରତି ଦେଖ ଏଲ୍ ଛେଦକ ରେଖା, L1 ଛେଦକ ରେଖା ଅଙ୍କନ କରାଯାଇଛି। ତେବେ ଆମେ ଏଇଠି ଅନ୍ୟ ଛେଦକ ରେଖା ଗୁଡ଼ିକ ମଧ୍ୟ ଅଙ୍କନ କରିପାରିବା। ଦେଖ, ଆର ନାଁର ମୁଁ L3 ଦେଲି, ସେମିତି ଇଏ ହେଉଛି L2, ଏ ହେଉଛି L4, L5। ଏଇଭଳି ତୁମେ ଜାଣିପାରୁଛ ଅସଂଖ୍ୟ ଆମେ ଏଠାରେ ଛେଦକ ରେଖା ଅଙ୍କନ କରିପାରିବା। ତେଣୁ ମନେ ରଖ, ଏଇଠି ବହିସ୍ଥ ବିନ୍ଦୁ ପିରୁ ଗୋଟିଏ ବୃତ୍ତ ପ୍ରତି ଅସଂଖ୍ୟ ଛେଦକ ରେଖା ଅଙ୍କନ କରାଯାଇପାରିବ। କିନ୍ତୁ ପିଲାମାନେ, ସ୍ପର୍ଶକ ରେଖା ଆମେ କେତୋଟି ଅଙ୍କନ କରିପାରୁଥିଲେ? ଦେଖ, ଏଇପଟେ ହିଁ ଗୋଟେ ସ୍ପର୍ଶକ ରହିପାରିବ ଏବଂ ଏଇ ବିନ୍ଦୁରୁ ପୁଣି ଏପଟ ଆଡ଼କୁ ଗୋଟିଏ ସ୍ପର୍ଶକ, ଅର୍ଥାତ୍ ଦୁଇଟି ସ୍ପର୍ଶକ ରେଖା ହେଉଥିଲା, କିନ୍ତୁ ଛେଦକ ରେଖା ଅସଂଖ୍ୟ ଗୁଡ଼ିକ ହେଇପାରୁଛି। ପିଲାମାନେ, ଏବେ ଉପପାଦ୍ୟ 14, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ଏକ ସ୍ପର୍ଶଖଣ୍ଡ PT ଏବଂ ଛେଦକ ରେଖା PAB ଅଙ୍କିତ ହେଲେ PA into PB equal to PT square। ପିଲାମାନେ, ଏହାକୁ ବୁଝିବା ପାଇଁ ମୁଁ ଦେଖ ଗୋଟେ ଡାଇଗ୍ରାମଟେ କରୁଛି। ଦେଖ, ଇଏ ହେଉଛି ଗୋଟେ ବୃତ୍ତ, ତୁମେ ଦେଖିପାରୁଛ। ତେବେ ଏଇ ବୃତ୍ତର ପିଲାମାନେ, ଆମେ ଏଠାରେ କ'ଣ କୁହାହେଇଛି? ଏକ ବୃତ୍ତର ବହିସ୍ଥ କୌଣସି ଗୋଟେ ବିନ୍ଦୁ ପି ଦେଇ, ତାହେଲେ ମନେକର ଏଇ ବହିସ୍ଥ ବିନ୍ଦୁର ନାମ ହେଉଛି ପି, ଏକ ସ୍ପର୍ଶଖଣ୍ଡ PT। ତାହେଲେ ଏ ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶଖଣ୍ଡ ଆମେ ଅଙ୍କନ କରିବା ଯାହାର ସ୍ପର୍ଶ ବିନ୍ଦୁ ହେଉଛି ଟି। ତେବେ ଏଠାରେ ଏକ PT ସ୍ପର୍ଶଖଣ୍ଡ ଅଙ୍କନ କରାହେଇଛି ଏବଂ ଛେଦକ ରେଖା PAB, ଦେଖ ଛେଦକ ରେଖା ଏଇଠି ଆମେ ଅଙ୍କନ କରିପାରିବା ଏ ଆଉ ବି, ଏଇ ଦୁଇଟି ହେଉଛି ଛେଦକ ବିନ୍ଦୁ। ଏବଂ ଦେଖ ଇଏ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ଆମେ ଏଠି କ'ଣ ପ୍ରମାଣ କରିବା? ଏଠି ମୁଁ ଲେଖିପାରିବି ପ୍ରଥମେ ଅଙ୍କନ ମୁଁ କରିଦେଉଛି। ଦେଖ, ଅଙ୍କନରେ ଆମେ ଏଠି ଏଟିକୁ ଯୋଗ କରିଦେଉଛେ ଏବଂ ଟି ବିକୁ ଏଠାରେ ମୁଁ ଅଙ୍କନ କରୁଛି। ତେଣୁ ମୁଁ ଏଠି ଲେଖିପାରିବି ଟି ଏ ଓ ଟି ବି ଅଙ୍କନ କରାଯାଉ। ବର୍ତ୍ତମାନ ପିଲାମାନେ, ଆମର ପ୍ରାମାଣ୍ୟ କ'ଣ? ଆମର ପ୍ରାମାଣ୍ୟ ରହିଅଛି PA into PB equal to PT square। ଦେଖିପାରୁଛ, PA into PB equal to PT square। ତାହା କିଭଳି ଭାବରେ ତାହେଲେ ଆମେ ବାହାର କରିବା ପିଲାମାନେ? ଦେଖ, ମୁଁ ଏଠି ଲେଖିପାରିବି ପ୍ରମାଣରେ, ଏହାକୁ ପ୍ରମାଣ କରିବା, ଟିକେ ବୁଝ ପ୍ରମାଣ କିଭଳି ଭାବରେ ହେବ। ଦେଖ, ଏଇ ବୃତ୍ତର ନାମ ହେଉଛି ଟି ଏ ବି। ମନେକର ଏଇ ଟି ଏ ବି ବୃତ୍ତର ଟି ବିନ୍ଦୁରେ ଦେଖ ପିଟି ହେଉଛି ଏକ ସ୍ପର୍ଶଖଣ୍ଡ, ଯାହାକି ଆମକୁ ଦତ୍ତରେ ମଧ୍ୟ ରହିଅଛି ପିଟି ସ୍ପର୍ଶକ, ଏବଂ ଏଠାରେ ଟି ଏ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଲେଖିପାରିବା ଟି ଏ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେବେ ପିଲାମାନେ, ଯଦି ଏଇ ଟି ଏ ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାହେଲେ ଆମେ ଏଠାରେ କହିପାରିବା କୋଣ ପି ଟି ଏ, ଦେଖ କୋଣ ପି ଟି ଏ ଇକ୍ୱାଲ୍ ଟୁ କୋଣ ଟି ବି ଏ, ଏଇ କୋଣଟି, କାହିଁକି ନା ଏ ଦୁଇ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ, ଯାହାକି ପିଲାମାନେ ଆମେ ପ୍ରମେୟ 3.2ରେ ପଢ଼ିଥିଲେ। ତାହେଲେ ମୁଁ ଏଠି ଲେଖିପାରିବି କୋଣ ପି ଟି ଏ ଇକ୍ୱାଲ୍ ଟୁ କୋଣ ଟି ବି ଏ। ବ୍ରେକେଟରେ ଲେଖିଦେଉଛି ପ୍ରମେୟ 3.2, ଏକାନ୍ତର ଚାପାନ୍ତ ଲିଖିତ କୋଣ ଗୁଡ଼ିକ ସମାନ। ତେଣୁ ଏଠାରେ ଆମେ ଦେଖିପାରୁଛେ ପି ଟି ଏ ଏଇ କୋଣଟି ଏବଂ ଟି ବି ଏ ଏଇ କୋଣଟି, ଏ ଦୁହେଁ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ବର୍ତ୍ତମାନ ଆମେ ପି ଟି ଏ ଦେଖିପାରୁଛୁ, ଏଠାରେ ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି ଏବଂ ପି ବି ଟି ଇଏ ଗୋଟେ ପୁରା ତ୍ରିଭୁଜ ସୃଷ୍ଟି ହେଉଛି। ତାହେଲେ ଏଇ ଦୁଇଟି ତ୍ରିଭୁଜକୁ ଆମେ ବର୍ତ୍ତମାନ ଦେଖିବା। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ପି ଟି ଏ ଓ ତ୍ରିଭୁଜ ପି ବି ଟି ମଧ୍ୟରେ, ଦେଖ ଯଦି ଆମେ ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା, ତାହେଲେ ପ୍ରଥମେ ଦେଖ ଆମେ ଏଠି ଦେଖିପାରୁଛେ ଟି ପି ଏ ଏ କୋଣଟି ଏବଂ ଟି ପି ବି। ତାହେଲେ ପି ହେଉଛି ଏଇ ଦୁଇଟି ତ୍ରିଭୁଜର ସାଧାରଣ କୋଣ। ତାହେଲେ ଆମେ ଲେଖିପାରିବା ଟି ପି ଏ କୋଣ ଇକ୍ୱାଲ୍ ଟୁ ଟି ପି ବି କୋଣ, ଯାହାକି ସାଧାରଣ କୋଣ। ବର୍ତ୍ତମାନ ପୂର୍ବରୁ ଆମେ ଲେଖିଛୁ ପି ଟି ଏ କୋଣ, କୋଣ P T A equal to କୋଣ ଟି ବି ଏ, ଯାହାକି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ପିଲାମାନେ, ଏଠାରେ କୋ କୋ ସାଦୃଶ୍ୟତା ଅନୁଯାୟୀ ଆମେ ଏଇ ଦୁଇଟି ତ୍ରିଭୁଜକୁ ସାଦୃଶ୍ୟ ଦେଖାଇ ପାରିବା। ତାହେଲେ ଲେଖିପାରିବା ତ୍ରିଭୁଜ ପି ଟି ଏ ସାଦୃଶ୍ୟ ତ୍ରିଭୁଜ ପି ବି ଟି କୋ କୋ ଅର୍ଥାତ୍ କୋଣ କୋଣ ସାଦୃଶ୍ୟତା। ପିଲାମାନେ, ଯେପରି ତୁମେ ପୂର୍ବରୁ ମଧ୍ୟ ଜାଣିଛ, ସାଦୃଶ୍ୟ ତ୍ରିଭୁଜରେ ତାର ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟ ପରସ୍ପର ସହ ସମାନୁପାତୀ। ତେଣୁ ଯେହେତୁ ଏଇ ପି ଟି ଏ ତ୍ରିଭୁଜ ଏବଂ ପି ଟି ବି ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ସାଦୃଶ୍ୟ ତ୍ରିଭୁଜ, ତେବେ ସେମାନଙ୍କର ଅନୁରୂପ ବାହୁଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନୁପାତୀ ହେବେ। ତେଣୁ ଆମେ ଏଠାରେ ଲେଖିପାରିବା ଅନୁରୂପ ବାହୁଗୁଡ଼ିକ PA by PT equal to PT by PB equal to AT by BT, ଏଇଭଳି ଭାବରେ ଲେଖିପାରିବା। ବର୍ତ୍ତମାନ ଯଦି ମୁଁ ଏଇ ଦେଖ ଫାର୍ଷ୍ଟ ଏଇ ଏତିକିକୁ ହିଁ ନେଉଛି, ଏଇ ରିଲେସନ୍ଟିକୁ ନେଉଛି, ତାହେଲେ ମୁଁ ଲେଖିପାରିବି PA by PT equal to PT by PB। ବର୍ତ୍ତମାନ PA into PB equal to PT square। ତାହେଲେ ଆମକୁ ପ୍ରମାଣ କରିବାକୁ ମଧ୍ୟ ଦେଇଥିଲା PA into PB equal to PT square। ବୁଝିପାରିଥିବ? ବର୍ତ୍ତମାନ ପିଲାମାନେ ଗୋଟେ ଅନୁସିଦ୍ଧାନ୍ତକୁ ଲକ୍ଷ୍ୟ କର। ଅନୁସିଦ୍ଧାନ୍ତ 1, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ଦୁଇଟି ଛେଦକ ଯଦି ବୃତ୍ତକୁ ଯଥାକ୍ରମେ ଏ ବି ଓ ସି ଡି ବିନ୍ଦୁରେ ଛେଦ କରନ୍ତି। ଦେଖ, ପି ହେଉଛି ଏକ ବହିସ୍ଥ ବିନ୍ଦୁ ଏବଂ ଏଇ ବୃତ୍ତକୁ ତାହା ପି ବିନ୍ଦୁରୁ ଗୋଟିଏ ଛେଦକ ଅଙ୍କନ କରାଯାଇଛି, ଯାହାକି ଏ ଏବଂ ବି ବିନ୍ଦୁରେ ବୃତ୍ତକୁ ଛେଦ କରିଛି। ସେହିଭଳି ଅନ୍ୟ ଗୋଟିଏ ଛେଦକ ଦେଖ ସି ଏବଂ ଡି ବିନ୍ଦୁରେ ବୃତ୍ତକୁ ଛେଦ କରିଛି। ତେଣୁ ଏଇଠି ଆମେ କହିପାରିବା PA into PB equal to PC into PD। ପିଲାମାନେ, ଏଇ ରିଲେସନକୁ ମଧ୍ୟ ମନେ ରଖିବ। ତ ଏ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଉପପାଦ୍ୟ 15 ଆଲୋଚନା କରିବା। ଧନ୍ୟବାଦ।